ଜୟ ହିନ୍ଦ। 2026 ପାଇଁ ସିଟି ଏଣ୍ଟ୍ରାନ୍ସ ପାଇଁ ବର୍ତ୍ତମାନ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ପିଲାମାନେ ଆବେଦନ କରୁଛନ୍ତି। ତାପରେ ତା'ର ପରୀକ୍ଷା ମଧ୍ୟ ଖୁବ୍ ଶୀଘ୍ର ହେଇଯିବ। ତ ସିଟିର ଏଣ୍ଟ୍ରାନ୍ସ କ୍ଲିୟର କରିବା ପାଇଁ ଆମେ ଯେ କେବଳ ଅନଲାଇନରେ ଆବେଦନ କରିଦେଲେ ହେଇଯିବ, ତାହା ନୁହେଁ। ତା ପାଇଁ ଆମକୁ ପ୍ରିପାରେସନ୍ ମଧ୍ୟ କରିବା ପାଇଁ ପଡ଼ିବ ଏବଂ ଆମର ସବୁ ପ୍ରିପାରେସନ୍ର ସବୁଠାରୁ ପ୍ରଥମ ସୋପାନ, ଫାର୍ଷ୍ଟ ଷ୍ଟେପ୍ ରହୁଛି ତା'ର ସିଲାବସ୍କୁ ଆମେ ବୁଝିବା ଏବଂ ତାପରେ ଆମେ ଗୋଟେ ଟାର୍ଗେଟ୍ ନେବା ଯେ କେତେ ରଖିଲେ ଆକ୍ଚୁଆଲି ଆମର ସିଟି ପରୀକ୍ଷାଟି କ୍ଲିୟର ହେଇଯିବ। ତ ସେଇ ଟାର୍ଗେଟକୁ ନେଇକି ସେଇ ହିସାବରେ ଆମ ପ୍ଲାନିଂ ସେଟ୍ କରିବା, କେଉଁ ସବଜେକ୍ଟରୁ ଆମେ କେତେ ନମ୍ବର ଆଣିବା, ତାକୁ ଆମେ ଡିସ୍କସନ୍ କରିବା। ତ ଏମିତି ଗୋଟେ ଟାର୍ଗେଟ୍ ନେଇକି ଆମେ ଚାଲିଲେ ନିଶ୍ଚିତ ରୂପେ ସିଟିକୁ ଆମେ କ୍ଲିୟର କରିଦେଇପାରିବା। ତ ଯେଉଁ ପିଲାମାନେ ଆଗକୁ ସିଟି ପରୀକ୍ଷା 2026ରେ ଦେବା ପାଇଁ ଯାଉଛନ୍ତି, ତ ନିଶ୍ଚିତ ରୂପେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏସବୁ ସିଲାବସ୍କୁ ବୁଝନ୍ତୁ, ଖାତାରେ ନୋଟ୍ କରନ୍ତୁ ଏବଂ ଗୋଟେ ଟାର୍ଗେଟ୍ ସେଟ୍ କରିକି ସେମାନେ ପଢ଼ାପଢ଼ିକି ଆଗକୁ ନିଅନ୍ତୁ। ନିଶ୍ଚିତ ରୂପେ ସେମାନେ କ୍ୱାଲିଫାଏ କରିପାରିବେ। ତ ଯେଉଁ ବି ଷ୍ଟୁଡେଣ୍ଟ ମାନେ ଏଇ ଟପିକ୍ ଉପରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ନିଶ୍ଚିତ ରୂପେ ଆପଣମାନେ ପ୍ରଥମରୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସବୁକିଛି ବୁଝିପାରିବେ। ଏବଂ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍, ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ଠିକ୍ ଅଛି। ତ ଆମର ଯେଉଁ ସିଲାବସ୍ ରହିଛି, ତ ଆମର ଯଦି ଦେଖିବା ତାହେଲେ ପ୍ରଥମ ରହିବ ଗୋଟେ ସେକ୍ସନ୍ 1, ସେ ହେଉଛି 30 ମାର୍କର ଏବଂ ତାପରେ ଆସିବ ସେକ୍ସନ୍ 2। ସେକ୍ସନ୍ 2ଟି ରହିବ 60 ମାର୍କର। ତେଣୁ ସମୁଦାୟ ଆମକୁ 90 ମାର୍କର ପରୀକ୍ଷା ଦେବାର ଅଛି। ଠିକ୍ ଅଛି, 90 ମାର୍କର ପରୀକ୍ଷା ଦେବାର ଅଛି। ବର୍ତ୍ତମାନ ଦେଖିବା ଆମେ ଯେ କେଉଁ ଟପିକ୍ରୁ କେତେ ଆସିବ। ପ୍ରଥମେ ରହୁଛି ସେକ୍ସନ୍ 1। ସେକ୍ସନ୍ 1ରେ କ'ଣ ହେଉଛି ନା ପ୍ରଥମେ ଆମର ଇଂଲିଶ ରହିବ ଲାଙ୍ଗୁଏଜ୍, ଯାହାକି 10ଟା କ୍ୱେଶ୍ଚନ୍ ରହିବ, 10 ମାର୍କରେ ରହିବ ଏବଂ ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ ରହିବ, ପାଞ୍ଚଟା କ୍ୱେଶ୍ଚନ୍ 5 ମାର୍କ ରହିବ। ତାପରେ ରିଜନିଂ ଆମର ଆସିବ, ପାଞ୍ଚଟା କ୍ୱେଶ୍ଚନ୍ 5 ମାର୍କ। ତାପରେ ଆମର ଆସିବ ଟିଚିଂ ଆପ୍ଟିଟ୍ୟୁଡ଼ ଆସିବ, 10ଟା କ୍ୱେଶ୍ଚନ୍ 10 ମାର୍କ। ତେଣୁ ଏମିତିକା 30 ମାର୍କ ଆମର ଆସିଗଲା ସେକ୍ସନ୍ 1ରେ। ସମସ୍ତେ ବୁଝିପାରିଲେ ତ? ସମସ୍ତଙ୍କର ଇଂଲିଶ ଆସିବ 10 mark, education and general awareness ଆସିବ 5 ମାର୍କ, ରିଜନିଂ ଆସିବ 5 ମାର୍କ ଏବଂ ତା ସହିତ ଟିଚିଂ ଆପ୍ଟିଟ୍ୟୁଡ଼ ଆସିବ 10 ମାର୍କ। ଏମିତିକା ତାଙ୍କର 30 ମାର୍କ ତାଙ୍କର କମ୍ପ୍ଲିଟ୍ ହେଇଗଲା। ବୁଝିପାରିଲେ? ତାପରେ ସେକ୍ସନ୍ 2ରେ କ'ଣ ପଢ଼ିବେ? ଯେଉଁମାନଙ୍କର ଓଡ଼ିଆ, ଯେଉଁମାନେ ଓଡ଼ିଆ ନେଇଥିବେ, ତେଲୁଗୁ ନେଇଥିବେ, ଓକେ, ତାଙ୍କର ବିଭିନ୍ନ ବିଭିନ୍ନ ସ୍ଥାନ ଡିଫରେଣ୍ଟକୁ ନେଇକି ପଢ଼ିବେ। ତେଣୁ ଓଡ଼ିଆ ତ ପ୍ରାୟ ସମସ୍ତଙ୍କର ଥିବ, ତ ପ୍ରଥମେ ସେମାନେ ପଢ଼ିବେ ଓଡ଼ିଆ। ଠିକ୍ ଅଛି। ଓଡ଼ିଆ ତାଙ୍କର ଆସିବ ଡାଇରେକ୍ଟ 15 ମାର୍କର ପଢ଼ି ଆସିବ। ବୁଝିପାରିଲେ ସମସ୍ତେ? 15ଟା କ୍ୱେଶ୍ଚନ୍ 15 ମାର୍କର ଆସିବ। ତାପରେ ତାଙ୍କର ମ୍ୟାଥମେଟିକ୍ସ ଆସିବ। ଓକେ, ଓଡ଼ିଆ ଆଉ ଇଂଲିଶ ବୋଥ୍ ଲାଙ୍ଗୁଏଜରେ ଆସିବ ଏକ୍ଜାମ୍ରେ। ତ ଯାହାକି 15ଟା କ୍ୱେଶ୍ଚନ୍ ରହିବ, 15 ମାର୍କ। ତେଣୁ ଇଏ ବି 15 ମାର୍କ ରହିଗଲା। ତାପରେ ସୋସିଆଲ ସାଇନ୍ସ ଗୋଟେ ଆସିବ, ଯାହାକି 15ଟା କ୍ୱେଶ୍ଚନ୍ 15 ମାର୍କ ରହିବ। ତାପରେ ଆମର କ'ଣ ଆସିବ? ସାଇନ୍ସ ଆସିବ। ସାଇନ୍ସକୁ ନେଇକି ଆସିବ 15ଟା କ୍ୱେଶ୍ଚନ୍, ଏଠି ମଧ୍ୟ ରହିବ ସେ 15 ମାର୍କ। ତ ଇଏ ତାହେଲେ 15 ଯୋଉ 60 ମାର୍କ ହେଇଗଲା। ବୁଝିପାରିଲେ ସମସ୍ତେ? ବର୍ତ୍ତମାନ ଆମେ ଦେଖିବା ତାର ଡିଟେଲ୍ ସିଲାବସ୍, କେଉଁ ଟପିକ୍ରେ ଆମର କ'ଣ ଆସିବ। ଆମେ ଯେଉଁ ପ୍ରଥମେ ପଢ଼ିଲେ ଇଂଲିଶ, ଇଂଲିଶରେ କ'ଣ ଆସିବ? ଆମର ଇଂଲିଶରେ ସେଇ ଭୋକାବୁଲାରୀକୁ ନେଇକି ପ୍ରଶ୍ନ ଆସିବ, ଯେମିତିକା ପଡ଼େ ମେନଲି ଟେନ୍ସ ପଡ଼େ। ଠିକ୍ ଅଛି। ତାପରେ ଆମର କ'ଣ ପଡ଼େ ନା active voice, passive voice, okay, ବିଭିନ୍ନ ସାରା ଆମର ଗ୍ରାମାର ଏରର ପଡ଼େ, ପଙ୍କ୍ଚୁଏସନ୍ ମାର୍କ ପଡ଼େ। ଭୋକାବୁଲାରୀକୁ ନେଇକି ଯାହା ବି ସବୁ ରହିଲା, ସେ ସବୁ ଇଂଲିଶରେ ପଡ଼ିବ। ତାପରେ ଯେଉଁମାନେ ଏଜୁକେସନ୍ ଆଉ ଜେନେରାଲ ଆୱାରନେସ୍ ପଢ଼ିବେ, ସେମାନେ କ'ଣ ପଢ଼ିବେ ନା ଏଭ୍ରିଡେ ସାଇନ୍ସ ପଢ଼ିବେ, political system and its evolution ପଢ଼ିବେ, ଜେନେରାଲ ଇନଫର୍ମେସନ୍ ପଢ଼ିବେ, ଏଜୁକେସନାଲ କମିଶନ ଆଣ୍ଡ କମିଟି, କେଉଁ କମିଶନ ଆମ ଯେଉଁ ରହିଛି, କୋଠାରୀ କମିଶନ କେତେ ମସିହାରେ ଆସିଲା, ପ୍ରଫେସର ରାମମୂର୍ତ୍ତି ସିଏ ଯେଉଁ କମିଶନ ଆଣିଥିଲେ ବା ଆମ ଯେଉଁ ରାଧାକୃଷ୍ଣନ କମିଶନ ରହିଲା, ସେ ସବୁ କେତେ ମସିହାରେ ଆସିଲା। ତ ଏଜୁକେସନ୍ ନେଇକି ଯେତେକ ସବୁ କମିଶନ, କମିଟି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ପ୍ରଶ୍ନ ଆସିବ। ଠିକ୍ ଅଛି। 5 ମାର୍କ ଭିତରୁ ଯେଉଁ ରହୁଛି ଆମର, ଏସବୁ ମିଶେଇକି ପଡ଼ିବ। ତାପରେ ନ୍ୟୁ ଏଜୁକେସନାଲ ଆମର ଇନିସିଏଟିଭ୍ର ଯେଉଁ ରହିଛି ପଡ଼ିଛି, ଏଜୁକେସନ୍ ଅର୍ଗାନାଇଜେସନ୍ ଯେଉଁ ରହିଛି, ଏସବୁ ବିଷୟରେ ଆମର ପ୍ରଶ୍ନ ଆସିବ। ତାପରେ ଆମର ଯେଉଁ ରହିଛି ରିଜନିଂ, କେବଳ ଲଜିକାଲ ଆଉ ଆନାଲିଟିକାଲ ରିଜନିଂ, ଏଇ ଦୁଇଟା ଆସିବ। ତାପରେ ଯେଉଁ ଟିଚିଂ ଆପ୍ଟିଟ୍ୟୁଡ଼ ମଧ୍ୟ ରହିବ, ପ୍ରୋବ୍ଲେମ୍ ସଲଭିଂ ରହିବ of education context, okay, manage classroom and learning, ଏଗୁଡ଼ା ସବୁ ବିଷୟ ରହିବ। ଆଉ ବୁଝିପାରିଲେ ସମସ୍ତେ? ତ ଏଇଟାକୁ ସମସ୍ତେ କ୍ଲିୟର ହେଇଯାଆନ୍ତୁ, କ'ଣ ରହିଛି ସିଲାବସ୍ ସମସ୍ତେ ଜାଣିପାରିଲେ। ନେକ୍ସଟ ଦେଖିବା ଆମ ସେକ୍ସନ୍ 2ରେ କ'ଣ ରହିଛି। ଆମର ଯେଉଁ ଓଡ଼ିଆ ଧରା ଯେଉଁ ପଢ଼ାଯିବ, ତାହେଲେ ଆମର କ'ଣ ପଢ଼ିବା ନା ଧ୍ୱନି ପଢ଼ିବା, ଶବ୍ଦ ପଢ଼ିବା, ପାର୍ଟ ଅଫ୍ ସ୍ପିଚ୍ ଯେମିତି ନାଉନ୍ ମାନେ କ'ଣ, ବିଶେଷ୍ୟ, ବିଶେଷଣ, ସର୍ବନାମ, ଓକେ, କ୍ରିୟା, ଏସବୁ ବିଷୟରେ ପଢ଼ିବା। ତାପରେ ଆମର ବିଭିନ୍ନ ସାରା କ'ଣ ଯେଉଁ ରହିଛି ଅନ୍ୟାନ୍ୟ ଯେମିତି ସମାସ, ରୂଢ଼ି, ଏସବୁ ବିଷୟରେ ମଧ୍ୟ ପ୍ରଶ୍ନ ଆସିପାରେ। ତାପରେ ଯେଉଁମାନେ ମ୍ୟାଥମେଟିକ୍ସ ପାଇଁ ପ୍ରିପାରେସନ୍ ହେବେ, HCF, LCM, ଲସାଗୁ, ଗସାଗୁ, ବର୍ଗ, ବର୍ଗମୂଳ, ଶତକଡ଼ା, okay, profit, loss, simple interest ମାନେ କ'ଣ, ସରଳ ସୁଧ, ଜଟିଳ ସୁଧ, ଶତକଡ଼ା, ଆମର ଅନୁପାତ, ସମାନୁପାତ, ବୁଝିପାରିଲ କି ନାହିଁ? ଆମର ବେସିକ୍ ଜିଓମେଟ୍ରି ପଡ଼ିବ, କନସେପ୍ଟଟା ପଡ଼ିବ, ଏସବୁରେ ଆମର ମ୍ୟାଥମେଟିକ୍ସ ରହିଲା, ବୁଝିପାରିଲେ? ସେମିତିକା ସୋସିଆଲ ସାଇନ୍ସ ମଧ୍ୟ ରହୁଛି, ଓକେ, ତାପରେ ସାଇନ୍ସ ମଧ୍ୟ ରହୁଛି। ତେଣୁ ବର୍ତ୍ତମାନ ମୁଁ ଯଦି କହିବି ଗୋଟେ ପିଲା ପାଇଁ ସେଫ୍ ସ୍କୋର କେତେ, ତ ବର୍ତ୍ତମାନ ସେ ଯେଉଁ ବି କାଟାଗୋରୀ ହେଇକି ଥାନ୍ତୁ ନା କାହିଁକି, ସେମାନେ 50 ଟାର୍ଗେଟ୍ ରଖନ୍ତୁ। ଓକେ, ସେମାନଙ୍କର 90 ସେମାନଙ୍କର ରହୁଛୁ। ଓକେ, ୟାଠୁ କଟଅଫ୍ ଯାଏ, କମ୍ ଯିବ, କିନ୍ତୁ ଆମେ ଟାର୍ଗେଟ୍ ରଖିବା 50। ଟାର୍ଗେଟ୍ ଟିକେ ସବୁବେଳେ ଅଧିକା ରଖିବା ପାଇଁ ସବୁବେଳେ ମାନେ 50 ପ୍ଲସ୍, 50 ନୁହେଁ, 50 ପ୍ଲସ୍ ସମସ୍ତେ ଟାର୍ଗେଟ୍ ରଖନ୍ତୁ। କେଆଡ଼ୁ କେମିତି ଆଣିବେ ଦେଖନ୍ତୁ। ଧରାଯାଉ ଗୋଟେ ପିଲା କହିବ ଯେ ସାର୍, ମୋର ମ୍ୟାଥମେଟିକ୍ସ ଆଦୌ ହୁଏ ନାହିଁ। ଆର୍ଟ୍ସ ପିଲାମାନେ ପ୍ରାୟତଃ ମ୍ୟାଥମେଟିକ୍ସକୁ ଟିକେ ଡରୁଥିବେ। ତେଣୁ ମ୍ୟାଥମେଟିକ୍ସ ଯଦି ଗୋଟେ ମାନେ ଯଦି ନ ଆସୁଛୁ, ତାହେଲେ ୱରିଡ୍ ହେବା ଆବଶ୍ୟକ ନାହିଁ। ଯାହା ଆସୁଛି, ଯେତକ ଆସୁଛି ଲେଖିବେ। 15 ମାର୍କରୁ ସେମାନେ ଯଦି ମ୍ୟାଥମେଟିକ୍ସରେ 5 ମାର୍କ ବି ଯଦି ଆଣିପାରୁଛନ୍ତି, ସେଥିପାଇଁ ଢେର। କହିବାର ଉଦ୍ଦେଶ୍ୟ, ଯେଉଁ ଟପିକ୍ଟା ତାଙ୍କର ହେଉଛି, ସେମାନେ ସେଇ ଉପରେ ବେଶୀ ଫୋକସ୍ କରନ୍ତୁ। ଯଦି ସେମାନେ ଏଠି ମ୍ୟାଥମେଟିକ୍ସରୁ 15 ମାର୍କରୁ ଯଦି ସେ 5 ଆଣିବେ, ତାହା ବି ଢେର ହେବ। ବାକି ଏଠି ଯେଉଁ ମାର୍କ ଆସିଥାନ୍ତା, ତାକୁ ତାହେଲେ ମ୍ୟାନେଜ୍ କରିବେ କେଉଁଥିରେ? ଧରାଯାଉ ତାର ଓଡ଼ିଆ ଭଲ ହୁଏ, ତ ସିଏ ଏଇ ଓଡ଼ିଆରେ 15ରୁ 15 ମଧ୍ୟ ରଖିଦେଇପାରିବ, ଯାହାଫଳରେ ଏଇ ମାର୍କଟା ଏଠି କ'ଣ ହେଇଯିବ? ମ୍ୟାନେଜ୍ ହେଇଯିବ। ତେଣୁ ସମସ୍ତେ ଗୋଟେ ଟାର୍ଗେଟ୍ ରଖିବେ। ସମସ୍ତେ ଟାର୍ଗେଟ୍ ରଖି ତାକୁ ହିସାବ କରିକି ଦେଖିବେ ଯେ କେଉଁଟା ତାଙ୍କୁ ଇଜି ଲାଗୁଛୁ। ଓକେ, ସେଇ ଯେଉଁଟା ଇଜି ଲାଗୁଛୁ, ସେଇଟାକୁ ନିଜର ବେଷ୍ଟ ଦେବେ, ଦେଖିବେ ସେଇ ଭିତରେ ତାଙ୍କ ନମ୍ବର ହେଇଯିବ। ଏଇଟା ଏମିତି ନାହିଁ ଯେ ଆମକୁ ମ୍ୟାଥମେଟିକ୍ସରେ ଏତକ ନମ୍ବର ରଖିବାର ଅଛି, ଓକେ, ଇଂଲିଶରେ ଏତକ ନମ୍ବର ରଖିବାର ଅଛି। ଯଦି ତୁମମାନଙ୍କର ମ୍ୟାଥମେଟିକ୍ସ ହେଉନାହିଁ, ତ ତୁମମାନେ ଆକୁ ସ୍କିପ୍ ମଧ୍ୟ କରିଦେଇପାରିବ। ଅଲଗା ଅଲଗା ଯେତକ ସବୁ ଟପିକ୍ ରହିଲା, ସେ ଟପିକ୍ରୁ ମଧ୍ୟ ମାର୍କ ତୁମମାନେ ଟାଣିପାରିବ। କିନ୍ତୁ ମିଶେଇକି ଟାଣିଲେ କ'ଣ ହୁଏ ନା, କୌଣସି ଟପିକ୍କୁ ବେଶୀ ପ୍ରେସର ପଡ଼େନି। ସବୁ ଟପିକ୍କୁ ଯଦି ଆମେ ଅଳ୍ପ ଅଳ୍ପ ନମ୍ବର ଆଣିବା, 50 ପ୍ଲସ୍ ସମସ୍ତେ ଟାର୍ଗେଟ୍ ରଖିଲେ ନିଶ୍ଚିତ ରୂପେ ଏଣ୍ଟ୍ରାନ୍ସ କ୍ଲିୟର ହେଇଯିବ। 45ରେ ମଧ୍ୟ ହେଇଯାଉଛୁ, 40ରେ ମଧ୍ୟ ହେଇଯାଉଛି ଥରେ ଥରେ। କିନ୍ତୁ ଆମେ ସେ ରିସ୍କ କାହିଁକି ନେବା? ଆମେ 50କୁ ଟାର୍ଗେଟ୍ କାହିଁକି ଆମେ ନ ରଖିବା? ବୁଝିପାରୁଛ କି ନା ନାହିଁ? ତେଣୁ ବର୍ତ୍ତମାନ ଯେଉଁମାନେ ସିଟି ପରୀକ୍ଷା ପାଇଁ ପ୍ରିପାରେସନ୍ କରୁଛନ୍ତି, ପ୍ରଥମ କାମ ସେମାନେ ଏଇ ସିଲାବସ୍ର ସ୍କ୍ରିନସଟ୍ ନେଇକି ତାଙ୍କ ଖାତାରେ ଲେଖନ୍ତୁ। ଖାତାରେ ସେମିତି ଲେଖି ସାରିଲା ପରେ ଗୋଟେ ଗୋଟେ ଟପିକ୍କୁ ସେମାନେ ୟୁଟ୍ୟୁବରେ ବିଭିନ୍ନ ସାରା କ୍ଲାସେସ୍ ଅଛି ବିଭିନ୍ନ ସାର୍ମାନଙ୍କର, ସେମାନଙ୍କର ସେଠି କ୍ଲାସେସ୍କୁ ଆଟେଣ୍ଡ କରିକି ପ୍ରପରଲି ନୋଟ୍ କରନ୍ତୁ। PYQ, previous year କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରନ୍ତୁ, ଲେଖି ଲେଖି ପ୍ରାକ୍ଟିସ୍ କରନ୍ତୁ, ନିଶ୍ଚିତ ରୂପେ ସେମାନଙ୍କର ହେଇଯିବ। ବୁଝିପାରିଲ କି ନାହିଁ? ତାଙ୍କର କମ୍ପ୍ୟୁଟର ବେସ୍ଡରେ ପରୀକ୍ଷାଟି ହେବ, ତ ଆରାମସେ ସମସ୍ତେ ବହୁତ ହି ଭଲ କରିପାରିବେ। ସିଟ୍ ମଧ୍ୟ ବହୁତ ଭଲ ରହୁଛି, ତ ସମସ୍ତେ ପାଇପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଦେଖି ସାରିଲା ପରେ ସିଟି ପରୀକ୍ଷାକୁ ନେଇକି ଯେଉଁ ସିଲାବସ୍ରେ ପିଲାଙ୍କର ପ୍ରଶ୍ନ ରହୁଥିଲା, ସେ ପ୍ରଶ୍ନ ସମ୍ପୂର୍ଣ୍ଣ ଭାବେ ଦୂର ହୋଇପାରିଥିବ। ଏବଂ ଆଗକୁ କେମିତି ଆମେ ବିଭିନ୍ନ ସାରା କ୍ଲାସେସ୍ ମଧ୍ୟ ଆମେ ଆଲୋଚନା କରିବା, ବିଭିନ୍ନ ସାରା ଇନଫର୍ମେଟିଭ୍, ଯେମିତିକି ଆଗକୁ ବିଭିନ୍ନ ସାରା ସ୍କଲାରସିପ୍ ସବୁ ଆସୁଛୁ, ଓକେ, ବହୁତ ସାରା କ୍ଷେତ୍ରରେ ଆମେ ଆଲୋଚନା କରିବା। ତ ଚ୍ୟାନେଲଟିକୁ ନିଶ୍ଚିତ ରୂପେ ସମସ୍ତେ ସବସ୍କ୍ରାଇବ୍ଟି କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ଠିକ୍ ଅଛି,